ପ୍ରେମିକ ଫୋନ୍ କରି ପ୍ରେମିକାକୁ ଡାକିଲା ଆଉ କହିଲା, ବହୁତ ଦିନ ହେଲାଣି ଟିକେ ରୋମାନ୍ସ କରିନାହାନ୍ତି, ତୁମେ ଆସ ନା। ପ୍ରେମିକା ବି ପ୍ରେମିକର ଛୁଆଁ ପାଇବା ପାଇଁ ବ୍ୟାକୁଳ ହେଇକି ଥିଲା। ଘରେ ମିଛ କହି ଏକ୍ସଟ୍ରା କ୍ଲାସ୍ ଚାଲିବ ବୋଲି କହି ଚାଲି ଆସିଲା ପ୍ରେମିକା ପାଖକୁ। ଦୁହେଁ ଚାଲିଗଲେ ଏକ ନିଛାଟିଆ ଜାଗାକୁ ଆଉ ଗୋଟିଏ ଭଙ୍ଗା ଘର ଦେଖି ତା ଭିତରକୁ ପଶିଗଲେ। ଭାବିଲେ ଏଇଟା ହେଉଛି ପ୍ରକୃତ ଜାଗା, ଏଠାକୁ କିଏ କାହିଁ ଆସିବ, ମନ ଇଚ୍ଛା ଆମେ ଯାହା ଚାହିଁବା ତାହା କରିବା, ଦେହ ଶାନ୍ତି ହୋଇଗଲା ପରେ ଏଠୁ ଆମେ ଚାଲିଯିବା। ଏକୁଟିଆ ଦେଖିଲା ପରେ ଟୋକା ଅସମ୍ଭାଳ ହୋଇଗଲା। ଟୋକିର ଜାଗା ଅଜାଗାକୁ ହାତ ମାରିବାକୁ ଲାଗିଲା। ଏତିକି ଛୁଆଁରେ ଟୋକି ଦେହ ଖାଲି ଶିରଶିରି ହୋଇଯାଉଥାଏ। ଟୋକା ଗାଲକୁ ଓଠକୁ କିସ୍ର ବର୍ଷା କରି ପକାଉଛି ଆଉ ପ୍ରେମିକାକୁ ହିଟ୍ କରିଦେଉଛି। ପ୍ରେମିକା କଲେଜ ଡ୍ରେସ୍ ପିନ୍ଧି ଖାଲି କନକନ ହେଉଛି। ଭାବୁଛି ଠିଆରେ ଠିଆରେ ଏଇଠି ଫୋର୍ଥ ନାଇଟ୍ ସାରିଦେବ କି? ସବୁ ବାପା ମା ମାନେ ଭାବୁଛନ୍ତି ମୋ ପିଲା କଲେଜରେ ପାଠ ପଢ଼ୁଛି, କିନ୍ତୁ ତାଙ୍କ ପିଲା ବୟଫ୍ରେଣ୍ଡ ସାଙ୍ଗରେ ଯାଇ ଏକ ଭଙ୍ଗା ଘରେ ଖରାପ କାମ କରୁଛି। ସେପଟେ ବାହାରେ ଥିବା ଲୋକମାନେ ଏମାନଙ୍କ ଲଙ୍ଗଳା ଦେହକୁ ଦେଖି ଭିଡ଼ିଓ କରି ଭାଇରାଲ କରିବାରେ ଲାଗି ପଡ଼ିଛନ୍ତି। ଦେଖୁନାହାନ୍ତି ଝିଅଟି କିପରି ସଜବାଜ ହୋଇ ଏହି ଭଙ୍ଗା ଘରେ କି ପାଠ ପଢ଼ୁଛି। ଏହି ଦୃଶ୍ୟ ବାପା ମା ମାନେ ଦେଖିଲା ପରେ ସେମାନେ କ'ଣ ଭାବିବେ, ମୋ ପିଲାକୁ କଲେଜରେ ପାଠ ପଢ଼େଇବି ବୋଲି ନା ସେଇଥିପାଇଁ କଲେଜ ପାଠପଢ଼ା ଆଉ ପାଠପଢ଼ା ହୋଇନାହିଁ, ଅଛି କେବଳ ବେଲଜ୍ଜା ପ୍ରେମ ପାଇଁ। ଦେଖିବା ଏହି ପୁଅ ଝିଅମାନେ ସୁଧୁରୁଛନ୍ତି ନା ଆଗକୁ କ'ଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।